Hello everyone, welcome to our channel Odisha Aspirants. ଆସନ୍ତା ମାସ ଅକ୍ଟୋବର 6ରେ ହେବାକୁ ଥିବା ହାଇକୋର୍ଟ ଏଏସ୍ଓ ପାଇଁ ପଲିଟିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଜି ବନେଇଛି, ଯେଉଁଥିରୁ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ଅଧିକ ଅଛି। ହେଲା, ସେଥିପାଇଁ ଚାଲନ୍ତୁ ଆଉ ଲେଟ୍ ନକରି ଆଜିର କୋଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି? Judges of High Court are appointed by। ଯେଉଁ ହାଇକୋର୍ଟର ଜଜ୍ ଗୁଡ଼ାକ, ସେମାନେ କାହା ଦ୍ୱାରା ଆପଏଣ୍ଟେଡ଼ ହୁଅନ୍ତି? ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ଟା ହେବ ପ୍ରେସିଡେଣ୍ଟ। ହେଲା, ଯେଉଁ ହାଇକୋର୍ଟର ଜଜ୍ ଗୁଡ଼ାକ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି? ପ୍ରେସିଡେଣ୍ଟ ଦ୍ୱାରା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ଟା ଅଛି, the judge of a High Court held office until he attains the age of। ମାନେ ଗୋଟେ ହାଇକୋର୍ଟର ଜଜ୍ଟା ତାକୁ କେତେ ବର୍ଷ ହେଲା ଯାଏଁ ସେ ଜଜ୍ ହେଇ ରହିପାରିବ? ହେଲା, ଆମେ ଜାଣିଛେ ଯେମିତି ପିଏମ୍ର, ପ୍ରେସିଡେଣ୍ଟର, ଭାଇସ୍ ପ୍ରେସିଡେଣ୍ଟର ଟେନର୍ ଅଛି 5 ଇୟର୍ସ ଫିକ୍ସ ଅଛି, ଯେଉଁଟା ଆମ କନଷ୍ଟିଟ୍ୟୁସନରେ ଅଛି। ବଟ୍ ଜଜ୍ମାନଙ୍କ ପାଇଁ ସେମିତି କିଛି ଟେନର୍ ଫିକ୍ସ ନାହିଁ। ତ ସେମାନେ କ'ଣ କରିବେ? ସେମାନେ ଯେତେବେଳେ 62 ଇୟର୍ସ ହେଲା ଯାଏଁ ସେ ଅଫିସଟାକୁ ହେଲ୍ଡ କରିପାରିବେ, ତାପରେ ସେମାନେ ରିଟାୟାରମେଣ୍ଟ ନେଇଯାଆନ୍ତି ହାଇକୋର୍ଟ ଜଜ୍ ପାଇଁ। ହେଲା, ତ ୟାର ଆନ୍ସର୍ ହେବ 62 years. But Supreme Court judge ପାଇଁ କ'ଣ ହେବ? ସେଇଟା 65 ଇୟର୍ସ ହେବ। କେଉଁଥିପାଇଁ? ସୁପ୍ରିମକୋର୍ଟ ଜଜ୍ ପାଇଁ। ବଟ୍ ହାଇକୋର୍ଟ ଜଜ୍ ମାନେ କେତେବେଳେ ରିଟାୟାର୍ଡ଼ ହେବେ? 62 ଇୟର୍ସରେ ରିଟାୟାର୍ଡ଼ ହେବେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। To remove the High Court ଜଜ୍, the bill must be passed Bai. ଯଦି ଆମେ ଗୋଟେ ହାଇକୋର୍ଟ ଜଜ୍କୁ ରିମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ ସେ ବିଲ୍ଟା କେମିତି ପାସ୍ କରାଯିବ ପାର୍ଲାମେଣ୍ଟରେ? ହେଲା, ତ ଅପସନ୍ ଏରେ କ'ଣ ଅଛି? Simple majority. Option ବିରେ କ'ଣ ଅଛି? ସ୍ପେଶାଲ ମେଜରିଟି। ଅପସନ୍ ସିରେ କ'ଣ ଅଛି? ଆବସଲ୍ୟୁଟ୍ ମେଜରିଟି। ଅପସନ୍ ଡିରେ କ'ଣ ଅଛି? Effective majority. ତ ଇ ଆନ୍ସର୍ କ'ଣ ହେବ ୟାର? ଆନ୍ସର୍ ହେବ ଅପସନ୍ ଟୁ, ସ୍ପେଶାଲ ମେଜରିଟି। ହେଲା, ଆମର ମେଜରିଟି ଗୁଡ଼ା ଫୋର୍ ଟାଇପ୍ସ ଅଛି। ହେଲା, simple majority, special majority, absolute majority and effective majority. ହେଲା, ସିମ୍ପଲ୍ ମେଜରିଟି ମାନେ କ'ଣ? ସିମ୍ପଲ୍ ମେଜରିଟି ମାନେ କିଛି ନୁହଁ। ଯଦି ଆମେ ପାର୍ଲାମେଣ୍ଟରେ ମନେକର ଆଜି 200 ଜଣ ପ୍ରେଜେଣ୍ଟ ଥିଲେ, ହେଲା, 200 ଜଣର 50% କେତେ? 100 ଜଣ। 50% ମୋର୍ ଦେନ୍ ଯଦି ହେଲା ମାନେ 101। ଯଦି 101 ଜଣ ଯଦି ଭୋଟ୍ କରନ୍ତି, ତାହେଲେ ସେ ବିଲ୍ଟା ସିମ୍ପଲ୍ ମେଜରିଟି ପାସ୍ ହେଇଯାଏ। ସ୍ପେଶାଲ୍ ମେଜରିଟି ହେବା ପାଇଁ କ'ଣ କରାଯାଏ? ତ ଟୋଟାଲ୍ ମେମ୍ବର ଯେଉଁ ଯେ ଅଛନ୍ତି ଆମର 545 ଅଛି, ସେଥିର ଟୁ ଥାର୍ଡ଼ ହେବାକୁ ପଡ଼ିବ। ହେଲା, ପ୍ଲସ୍ ଯେଉଁ ଟୁ ଥାର୍ଡ଼ଟା ହେବେ, ସେଇଟା ଆମର ଟୋଟାଲ୍ ମାନେ ପାର୍ଲାମେଣ୍ଟର ଯେତିକି ଟୋଟାଲ୍ ମାନେ ମେମ୍ବରସିପ୍ ଅଛନ୍ତି, ତା'ର 50% ଦିଆ ହେବାକୁ ପଡ଼ିବ। ତ ମନେକର ଆମେ ଲୋକସଭାଟା ନେବା। ତ ଲୋକସଭାରେ କ'ଣ ଅଛନ୍ତି ଆମର? କେତେ ଜଣ ଅଛନ୍ତି? 545 ଅଛନ୍ତି। ତ 545ର ମେଜରିଟି କେତେ? 273। ହେଲା, ତ 273ଟା ହେବେ, ତ ଯେଉଁ 273 ହେବାକୁ ପଡ଼ିବ, ପ୍ଲସ୍ ଯେଉଁ 273ଟା ହେବେ, ସେମାନେ ଟୁ ଥାର୍ଡ଼ ହେବାକୁ ବି ପଡ଼ିବ। ହେଲା, ତ ସେଇଟା ହେଲା ଆମର କ'ଣ? ସ୍ପେଶାଲ୍ ମେଜରିଟି। ହେଲା, ଆବସଲ୍ୟୁଟ୍ ମେଜରିଟି କ'ଣ? ଆବସଲ୍ୟୁଟ୍ ମେଜରିଟି ହେଲା ଆମର ଯେଉଁ ଯେତିକି ଟୋଟାଲ୍ ମେମ୍ବରସିପ୍ ଅଛନ୍ତି, ତା'ର 50%ରୁ ଅଧିକ। ହେଲା, ତ ତା'ର ଆନ୍ସର୍ କ'ଣ? ଆବସଲ୍ୟୁଟ୍ ମେଜରିଟି 273 ହେଇଗଲା। ବଟ୍ ଏଫେକ୍ଟିଭ୍ ମେଜରିଟିରେ କ'ଣ? ଇଫେକ୍ଟିଭ୍ ମେଜରିଟି ହେଲା ମାନେ ଫାର୍ଷ୍ଟ ଆମେ ଯଦି ଇଫେକ୍ଟିଭ୍ ଷ୍ଟ୍ରେନ୍ଥଟା ବାହାର କରିବା, ଇଫେକ୍ଟିଭ୍ ଷ୍ଟ୍ରେନ୍ଥ ହେଲା ଟୋଟାଲ୍ ମେମ୍ବରସିପ୍ ମାଇନସ୍ ଭ୍ୟାକେନ୍ସି। ମାନେ ଟୋଟାଲ୍ ଲୋକସଭାରେ କେତେ ଇଏଟା ସିଟ୍ଟା? 545। 545 ଯଦି ଆମେ ମାଇନସ୍ କରିବା ଯାହା ବି ଭ୍ୟାକେନ୍ସି ଅଛି, ସେଇଟା ହେଲା ତା'ର ଇଫେକ୍ଟିଭ୍ ଷ୍ଟ୍ରେନ୍ଥ। ଇଫେକ୍ଟିଭ୍ ଷ୍ଟ୍ରେନ୍ଥର ଯଦି ମେଜରିଟି ବାହାର କରିବା, ସେଇଟା ହେଲା ଇଫେକ୍ଟିଭ୍ ମେଜରିଟି। ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଅଛି, salary and allowance of High Court judges charge କେଉଁଥିରୁ ଚାର୍ଜ କରାଯାଏ? ଫାର୍ଷ୍ଟ ଅପସନ୍ ୱାନ୍ ହେଲା on the Consolidated Fund of India, option two ହେଲା from the Consolidated Fund of India, option three ହେଲା on the Consolidated Fund of the State, fourth option none of the above. ତ ଆନ୍ସର୍ କ'ଣ ହେବ ୟାର? On the Consolidated Fund of State. ଷ୍ଟେଟ୍ର consolidated fund ଅଫ୍ରୁ charge କରାଯାଏ। ହେଲା, ଆମର ସେମିତି ଆମେ ଜାଣିଛେ କି ତିନି ପ୍ରକାର ଫଣ୍ଡ ଅଛି। ଗୋଟେ ହେଲା କନସଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆ, ହେଲା, ଆଉ ଗୋଟେ ହେଲା କ'ଣ? ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ, ଆଉ ସେକେଣ୍ଡ ହେଲା କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। ଯଦି ମୋତେ କେତେବେଳେ ଟାଇମ୍ ମିଳେ, ତ ମୁଁ ଏ ତିନିଟା ଫଣ୍ଡ ଭିତରେ ଡିଟେଲ୍ସ କେବେ କରିଦେବି। ହେଲା, ଆଉ ଗୋଟେ ରହିଲା, ଏଇଠି ଅନ୍ ଅଛି, on the Consolidated Fund of India ଅଛି, second from the Consolidated Fund of India ଅଛି। ୟାର ଡିଫରେନ୍ସ କ'ଣ? ଖାଲି ଏଇଠି ଅନ୍ ଅଛି, ଏଇଠି ଫ୍ରମ୍ ଅଛି। ବଟ୍ ଅନ୍ ମାନେ କ'ଣ? ସେଇଠି ଭୋଟ୍ ହୁଏନି। ହେଲା, from the Consolidated Fund of India ମାନେ ଭୋଟ୍ ହୁଏ ସେଇଠି। ଅନ୍ରେ କ'ଣ? ସେଟା ନନ୍ ଭୋଟେବଲ୍। ମାନେ on the Consolidated Fund of India ଅଛି ମାନେ ସେଇଠି ଭୋଟ୍ ହୁଏନି। ହେଲା, ଆଉ ଗୋଟେ କଥା, ଏଠି କ'ଣ ସାଲାରୀ ଆଣ୍ଡ ଆଲାଉନ୍ସଟା କ'ଣ ହାଇକୋର୍ଟ ଅଫ୍ ଜଜ୍ କେଉଁଠୁ ଚାର୍ଜ କରାଯାଏ? On the Consolidated Fund of State charge କରାଯାଏ। ବଟ୍ ପେନସନ୍ଟା ବାକି ଆମର କନସଲିଡେଟେଡ଼ ଫଣ୍ଡ ଅଫ୍ the ଇଣ୍ଡିଆରୁ ଚାର୍ଜ କରାଯାଏ, ମାନେ ସେଣ୍ଟ୍ରାଲ ଇଣ୍ଡିଆରୁ ଚାର୍ଜ କରାଯାଏ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, under which High Court jurisdiction the Andaman and Nicobar Island comes? ମାନେ କାହା କେଉଁ ଡିଷ୍ଟ୍ରିକ୍ଟର ଜୁରିଡିକ୍ସନରେ ହେଲା, କେଉଁ ଡିଷ୍ଟ୍ରିକ୍ଟର ହାଇକୋର୍ଟ ଜୁରିଡିକ୍ସନରେ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଆସୁଛି? ଫାର୍ଷ୍ଟ ଅପସନ୍ ଅଛି ୱେଷ୍ଟବେଙ୍ଗଲ, ସେକେଣ୍ଡ ଅଛି ଆମର ଓଡ଼ିଶା, ହେଲା, ଥାର୍ଡ଼ ଅଛି ଆନ୍ଧ୍ରପ୍ରଦେଶ ଆଉ ଫୋର୍ଥ ଅପସନ୍ ଅଛି it has its own High Court, ମାନେ ୟାର ନିଜର ହାଇକୋର୍ଟ ଅଛି। ଫାର୍ଷ୍ଟ ଆନ୍ସର୍ ହେଲା ଯେ ୟାର ନିଜର ହାଇକୋର୍ଟ ନାହିଁ, ହେଲା, ତ ଏଇଟା ହେବନି। ତ ଓଡ଼ିଶାରେ ତ ନାହିଁ, ୟାର ଠିକ୍ ଆନ୍ସର୍ ହେବ ୱେଷ୍ଟବେଙ୍ଗଲ, ହେଲା। ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଟା ତାର ଜୁରିଡିକ୍ସନଟା ୱେଷ୍ଟବେଙ୍ଗଲ ହାଇକୋର୍ଟ ଅଣ୍ଡରରେ ଆସୁଛି, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which article of Indian Constitution provides to issue writs to High Court? ହେଲା, ଇଏ କ'ଣ କହିଛି? ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଇଏ ହାଇକୋର୍ଟ ପାଇଁ କହିଛି, ହେଲା। ତ ହାଇକୋର୍ଟ ଯେତେବେଳେ ରିଟ୍ସ ଇସ୍ୟୁ କରିବ, ସେ କେଉଁ ଆର୍ଟିକଲ୍ ଅଣ୍ଡରରେ ସେ ପାୱାରଟା ପାଏ ରିଟ୍ସ ଇସ୍ୟୁ କରିବା ପାଇଁ, ହେଲା? କେଉଁ ଆର୍ଟିକଲ୍ ଅଣ୍ଡରରେ ପାଏ? ଆନ୍ସର୍ ହେବ ୟାର 226, ହେଲା। ଯଦି ଆମେ 32 ଦେଖିବା, 32 ଅଣ୍ଡରରେ କିଏ? ସୁପ୍ରିମକୋର୍ଟ ଆମର ପାଏ, ହେଲା। ସୁପ୍ରିମକୋର୍ଟର ପାୱାର ଅଛି 32 ଅଣ୍ଡରରେ ରିଟ୍ସ ଇସ୍ୟୁ କରିପାରେ। ଆମେ ଜାଣିଛେ କେତେ ପ୍ରକାର ରିଟ୍ସ ଅଛି, ହେଲା, ସେଇଟା ନେକ୍ସଟ କ୍ୱେଶ୍ଚିନ୍ରେ ଆସିବ, କେତେ ଟାଇପ୍ର ଇସ୍ୟୁ ଅଛି, ରିଟ୍ସ ଅଛି ଆଉ କ'ଣ କ'ଣ ଅଛି, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the current Chief Justice of Orissa High Court? ହେଲା, ଏଇଟା ମନେ ରଖନ୍ତୁ, ଆମର ଯେଉଁ ଓଡ଼ିଶାଟା ଯେଉଁ ଓଡ଼ିଶାକୁ ଚେଞ୍ଜ ହେଲା, ସେଇଟା କ'ଣ 2011 ଚେଞ୍ଜ ହେଲା, ବଟ୍ ଓଡ଼ିଶା ହାଇକୋର୍ଟର ନେମ୍ଟା ସେଇ ଓଡ଼ିଶା ହାଇକୋର୍ଟ ହିଁ ଅଛି, ସେଟା ଓଡ଼ିଶା ହାଇକୋର୍ଟ ହେଇନି, ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ। କ୍ୱେଶ୍ଚିନ୍ ତ ନୁହଁ, ମନେ ରଖିଥିବେ, ହେଲା, ଗୋଟେ ଡିଟେଲ୍ସଟା। ତ କ'ଣ ଅଛି question, who is the current Chief Justice of Orissa High Court? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛି? କିଏ ଅଛି? ଆମର ଅଛନ୍ତି ଏସ୍ ମୁରଲୀଧର, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the first Chief Justice of Orissa High Court? Odisha ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ହେଲା, କିଏ ଥିଲେ? ଫାର୍ଷ୍ଟ ଅପସନ୍ ଅଛି ବୀରକିଶୋର ରାୟ, ଲିଙ୍ଗରାଜ ପାଣିଗ୍ରାହୀ, ଖଲିଲ ଅହମ୍ମଦ, ସୁକାନ୍ତ କିଶୋର ରାୟ। ତାର ଆନ୍ସର୍ କ'ଣ ହେବ? ବୀର କିଶୋର ରାୟ। ଆମର ବୀର କିଶୋର ରାୟ ହେଲେ ଓଡ଼ିଶାର first High Court Chief Justice, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year the Orissa High Court was established? ମାନେ ଓଡ଼ିଶା ହାଇକୋର୍ଟଟା କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା, ହେଲା। ଫାର୍ଷ୍ଟ ଅପସନ୍ କ'ଣ ଅଛି? 1947, 1948, 1949, 1950। ଏର ଆନ୍ସର୍ଟା କ'ଣ ହେବ? 1948। 1948ରେ ଓଡ଼ିଶା ହାଇକୋର୍ଟଟା ଏଷ୍ଟାବ୍ଲିଶ୍ ହେଇଥିଲା, ହେଲା। ଚାଲନ୍ତୁ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the total number of judges in the Orissa High Court? Odisha ହାଇକୋର୍ଟରେ ଟୋଟାଲ୍ ନମ୍ବର ଅଫ୍ ଜଜ୍ କେତେଟା ଅଛନ୍ତି? ତ ଫାର୍ଷ୍ଟ ଅପସନ୍ ଅଛି 34, ସେକେଣ୍ଡ ଅଛି 31, ଆମର ଥାର୍ଡ଼ ଅପସନ୍ ହେଲା 28, ଫୋର୍ଥ ଅପସନ୍ ହେଲା 27। ତ ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେବ ଆମର ଟୋଟାଲ୍ ନମ୍ବର ଅଫ୍ ଜଜ୍ ଅଛନ୍ତି 27, ହେଲା। ଆମର 20 ହେଲେ ପରମାନେଣ୍ଟ, ହେଲା, ପ୍ଲସ୍ 7 ହେଲେ ଆଡ଼ିସନାଲ୍ ଜଜ୍, ହେଲା। ତ ଆମର ହାଇକୋର୍ଟରେ କେତେଟା ଜଜ୍ ଅଛନ୍ତି? 27 ଟୋଟାଲ୍ ଅଛି। ଯଦି ଆମେ ସୁପ୍ରିମକୋର୍ଟର ଦେଖିବା, ସୁପ୍ରିମକୋର୍ଟର ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 34, ହେଲା। 34 ଜଜ୍ ହେଇପାରେ, including Chief Justice of India, ହେଲା। ଚାଲନ୍ତୁ ସେମିତି ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, who of the following judge of the Orissa High Court has not served as Chief Justice of India? ମାନେ ଏଇ ଯେଉଁ ଫଲୋଇଂରୁ କେଉଁ ଓଡ଼ିଶା ହାଇକୋର୍ଟ ଚିଫ୍ ଜଷ୍ଟିସ୍ ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇନଥିଲେ? ତ କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ, ରଙ୍ଗନାଥ ମିଶ୍ର, ଜିବି ପଟ୍ଟନାୟକ, ସଞ୍ଜୁ ପଣ୍ଡା, ଦୀପକ ମିଶ୍ର। ତ ମନେ ରଖନ୍ତୁ, ହେଲା, ସଞ୍ଜୁ ପଣ୍ଡା ହେବ ୟାର ଆନ୍ସର୍। ଇଏ କ'ଣ କହିଛି? Not served କହିଛି, ହେଲା। ବାକି ରଙ୍ଗନାଥ ମିଶ୍ର, ଜିବି ପଟ୍ଟନାୟକ ଆଣ୍ଡ ଦୀପକ ମିଶ୍ର ଏମାନେ କ'ଣ ହେଇଥିଲେ? ଓଡ଼ିଶାର ହାଇକୋର୍ଟର ଜଜ୍ ହେଇଥିଲେ, ପୁଣି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏମାନେ ହେଇଥିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ରଙ୍ଗନାଥ ମିଶ୍ର ନାହାନ୍ତି, ୟାର ନେଫ୍ୟୁ ହେଲା ଆମର ଦୀପକ ମିଶ୍ର, ହେଲା। ମାନେ ଏମାନଙ୍କର ରିଲେଟିଭ୍, ହେଲା। ସେମିତି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the seat of Chhattisgarh High Court situated? ହେଲା, ଛତିଶଗଡ଼ ହାଇକୋର୍ଟର ତାର ସିଟ୍ଟା କେଉଁଠି ଅଛି? ୟାର ଆନ୍ସର୍ ହେବ ବିଲାସପୁର। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ହେଲା, ଏଇଟା ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍, ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is the oldest High Court of India? ଯେଉଁ ହାଇକୋର୍ଟ ଗୁଡ଼ା ଯାହା ବି ଅଛି ଇଣ୍ଡିଆରେ, ସେଥିରୁ ଓଲ୍ଡେଷ୍ଟ ହାଇକୋର୍ଟଟା କେଉଁଟା? ତ ଏଥିରୁ ମନେ ରଖନ୍ତୁ, ଆମର ହେଲା କାଲକାଟା ହାଇକୋର୍ଟ ହେଲା ସବୁଠୁ ଓଲ୍ଡେଷ୍ଟ। ବଟ୍ ଏଇଟା ଗୋଟେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆମର କାଲକାଟା ହାଇକୋର୍ଟ 1862ରେ ହେଇଥିଲା। ସେଇ ଇୟର୍ରେ ହିଁ ଆମର ମାଡ୍ରାସ ବି ହେଇଥିଲା, ବମ୍ବେ ବି ହେଇଥିଲା, ହେଲା। ବାକି ଫାର୍ଷ୍ଟ ହାଇକୋର୍ଟ ବାକି କାଲକାଟା ହେଇଥିଲା 1862ରେ। ତାପରେ ସେଇ ଇୟର୍ରେ ହିଁ ବମ୍ବେ ବି ହେଇଥିଲା, ମାଡ୍ରାସ ବି ହେଇଥିଲା। ଆଉ ଆଲାହାବାଦ ହାଇକୋର୍ଟ ହେଲା 1866ରେ ଆମର ଆଲାହାବାଦ ହାଇକୋର୍ଟ ହେଇଥିଲା, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, how many High Courts are there in India? ଇଣ୍ଡିଆରେ କେତେଟା ହାଇକୋର୍ଟ ଅଛି? ଅପସନ୍ ହେଲା 24, ଅପସନ୍ ବି ହେଲା 25, ଅପସନ୍ ସି ହେଲା 29, ଅପସନ୍ ଡି ହେଲା 30। ତ ଓଡ଼ିଶାରେ କେତେଟା ହାଇକୋର୍ଟ ଅଛି? ୟାର ଆନ୍ସର୍ ହେବ 25। ଓଡ଼ିଶାରେ ଟୋଟାଲ୍ ନମ୍ବର ଅଫ୍ ହାଇକୋର୍ଟ ହେଉଛି 25, ହେଲା।
Next question, which High Court has territorial jurisdiction of maximum number of states? ମାନେ କେଉଁ ହାଇକୋର୍ଟର ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍ ଉପରେ ତା'ର ଜୁରିଡିକ୍ସନ୍ ଅଛି, ହେଲା। ତ ସେଇ କ୍ୱେଶ୍ଚିନ୍ଟା ଏଇଠି ପଚାରିଛି, ହେଲା। କେଉଁ ହାଇକୋର୍ଟ ହେବ ଆମର ଆନ୍ସର୍? ଫାର୍ଷ୍ଟ ଅପସନ୍ରେ କ'ଣ ଅଛି? କାଲକାଟା। ସେକେଣ୍ଡ ଅପସନ୍ କ'ଣ ଅଛି? ଗୁଆହାଟୀ। ଥାର୍ଡ଼ ଅପସନ୍ ଅଛି ରାଜସ୍ଥାନ। ଫୋର୍ଥ ଅପସନ୍ ଅଛି ଓଡ଼ିଶା, ହେଲା। ବୋଧେ ଏଇଟା ଓଡ଼ିଶାର ସ୍ପେଲିଂଟା ମିଷ୍ଟେକ୍ ଅଛି, ହେଲା, ଆଉ ଚେଞ୍ଜ କରିଦେବେ, ORISSA ହେବ, ହେଲା। ଆଉ ଛାଡ଼ନ୍ତୁ। ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ ଗୁଆହାଟୀ, ହେଲା। ଗୁଆହାଟୀ ଅଣ୍ଡରରେ ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍ସ ଆସୁଛନ୍ତି, ହେଲା। ତ କେଉଁ କେଉଁ ଷ୍ଟେଟ୍ ଆସନ୍ତି ସେଇଟା? ଆସାମ ଆସୁଛି, ହେଲା। ଏଇଟା ତ ଗୁଆହାଟୀ ଆସାମରେ ଅଛି, ହେଲା। ନେକ୍ସଟ ଆସୁଛି ଆମର ନାଗାଲାଣ୍ଡ ଆସୁଛି, ହେଲା। ତାପରେ ଆସୁଛି ଆମର ମିଜୋରାମ ଆସୁଛି, ହେଲା। ନେକ୍ସଟ ଆସୁଛି ଅରୁଣାଚଳ ପ୍ରଦେଶ ଆସୁଛି, ହେଲା। ଏଇ ଚାରିଟା ଷ୍ଟେଟ୍ର ଗୋଟେ ହାଇକୋର୍ଟ, ସେଇଟା କ'ଣ? ଗୁଆହାଟୀ। ଗୁଆହାଟୀ କେଉଁଠି ଅଛି? ଆସାମରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। କହିଛି, how many writs are there in Indian Constitution? Indian କନଷ୍ଟିଟ୍ୟୁସନରେ କେତେଟା ରିଟ୍ସ ଅଛି, ହେଲା। କେତେଟା ଅଛି? ଫାର୍ଷ୍ଟ ଅପସନ୍ 5 ଅଛି, ସେକେଣ୍ଡ ଅପସନ୍ 6 ଅଛି, ଥାର୍ଡ଼ ଅପସନ୍ 4 ଅଛି, ଫୋର୍ଥ ଅପସନ୍ 1 ଅଛି। ତ ଟୋଟାଲ୍ ନମ୍ବର ଅଫ୍ ରିଟ୍ସ କେତେଟା ଅଛି ଆମର କନଷ୍ଟିଟ୍ୟୁସନରେ? 5 ଅଛି, ହେଲା। ଆର ଆନ୍ସର୍ 1 ହେବ। ତ କେତେଟା? ଟୋଟାଲ୍ ନମ୍ବର 5 ରିଟ୍ସ ଅଛି। କ'ଣ କ'ଣ ଅଛି? ଗୋଟେ ଅଛି ହେବିୟସ୍ କର୍ପସ୍, ହେଲା। ଗୋଟେ ଅଛି ମାଣ୍ଡାମସ୍, ହେଲା। ଆଉ ଗୋଟେ ଅଛି ଆମର ପ୍ରୋହିବିସନ୍, ହେଲା। ଆଉ ଗୋଟେ ଅଛି ସର୍ସିଓରାରି, ହେଲା। ଆଉ ଗୋଟେ ଅଛି ଆମର କୋ ୱାରେଣ୍ଟ, ହେଲା। ଏଇ ପାଞ୍ଚଟା ରିଟ୍ସ ଅଛି। ୟା ବିଷୟରେ ମୁଁ ଆଉ କେବେ ପୁରା ଡିଟେଲରେ ଆପଣଙ୍କୁ କହିଦେବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which article is known as the heart and soul of the Indian Constitution? Indian କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲକୁ ଆମେ ହାର୍ଟ ଆଣ୍ଡ ସୋଲ୍ କୁହାଯାଉ, ହେଲା। ତ ଅପସନ୍ ଏ ଅଛି 32, ଅପସନ୍ ବି ଅଛି 226, ଅପସନ୍ ସି ହେଲା 14, ଅପସନ୍ ଫୋର୍ଥ ଅଛି 352। ୟାର ଆନ୍ସର୍ ହେବ 32। 32କୁ ଆମେ କ'ଣ କହୁ? Heart and soul of the Indian Constitution, ହେଲା। ତ 32ରେ କ'ଣ ଥାଏ? ଏଇ ଯେଉଁ ରିଟ୍ସ ଆମେ ଯେଉଁ ଇସ୍ୟୁ କରେ ସୁପ୍ରିମକୋର୍ଟ, ସେଇଟା 32 ଅଣ୍ଡରରେ ଆସେ, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ ଭାଇଲେଟ୍ ଯଦି ହୁଏ, ଆମେ ରିଟ୍ସ ଇସ୍ୟୁ କରିପାରିବା, ହେଲା, ଆର୍ଟିକଲ୍ 32 ଅଣ୍ଡରରେ ସୁପ୍ରିମକୋର୍ଟକୁ। ଆଉ 226 ହେଲା ହାଇକୋର୍ଟ ପାଇଁ ରିଟ୍ସ ଇସ୍ୟୁ କରିବା ପାଇଁ, ମୁଁ ଆଗ କହିଲି, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଥିଲା। ଆଉ ଆର୍ଟିକଲ୍ 14 ହେଲା ରାଇଟ୍ ଟୁ ଇକ୍ୱାଲିଟି, ଆଉ 350 ହେଲା ଏମର୍ଜେନ୍ସି ପାୱାରଟା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, right to education was added by which amendment to the Constitution? ହେଲା, କନଷ୍ଟିଟ୍ୟୁସନ୍ କେଉଁ ଆମେଣ୍ଡମେଣ୍ଟରେ ଆମର ରାଇଟ୍ ଟୁ ଏଜୁକେସନ୍ଟା ଆଡ଼୍ ହେଇଥିଲା? ୟାର ଆନ୍ସର୍ ହେବ 86th, ହେଲା। ମନେ ରଖନ୍ତୁ, ଆମର 72 ମାନେ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା? ସେଇ ତ୍ରିପୁରାର ST ମାନଙ୍କୁ ରିଜର୍ଭେସନ୍ ମିଳିଥିଲା। ଆଉ 42nd ତ ଜାଣିଛନ୍ତି, ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, ହେଲା। ଆଉ 44ରେ ଯାହା ବି ଆମର 42nd ହେଇଥିଲା, ତାର ସବୁ ଅପୋଜିଟ୍ ହେଇଥିଲା। ଏଇ ଟାଇମ୍ରେ 42nd ଟାଇମ୍ରେ ଆମର ଇନ୍ଦିରା ଗାନ୍ଧୀ ଥିଲେ, ସେ ଯାହା ବି କରିଥିଲେ। 44thରେ ଆମର ମୋରାରଜୀ ଦେଶାଇ ଆସିଲେ, ସେ ତାକୁ ସବୁ ଓଲଟା କଲେ। 42nd 1976ରେ ହେଇଥିଲା, 44th 1978ରେ ହେଇଥିଲା, ହେଲା। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, Right to Education Act enacted in the year? Right to Education ଆକ୍ଟଟା କେଉଁ ଇୟର୍ରେ ଏନାକ୍ଟ ହେଇଥିଲା, ହେଲା। ମନେ ରଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟା 2009ରେ ଏନାକ୍ଟ ହେଇଥିଲା, ହେଲା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଆମର 86th constitution amendment ଆକ୍ଟଟା, ଏଇଟା କେଉଁ ଇୟର୍ ହେଇଥିଲା? 2002ରେ ହେଇଥିଲା, ହେଲା। 2002ରେ ଆମର 86th constitution amendment ହେଇଥିଲା, ହେଲା। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ବହୁତ ସାରା କ୍ୱେଶ୍ଚିନ୍ ଆଣିବି, ହେଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫେଲୋ ଫ୍ରେଣ୍ଡ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you all, good bye.